ସଂଗଠନ ସମର୍ପଣ, ନେହେରୁ ଯୁବ କେନ୍ଦ୍ର ଏବଂ ଲାୟନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସମର୍ପଣ ଅନୁଷ୍ଠାନ ସଭାପତି ଅଭିମନ୍ୟୁ ଭୂୟାଁ, ଲାୟନ୍ସ କ୍ଲବର ସଭାପତି ଶ୍ୟାମପ୍ରସାଦ ଚଣ୍ଡୋକା, ୟୁଥ୍ ହଷ୍ଟେଲର ପରିଚାଳକ ଜୟଶଙ୍କର ଯୋଶୀ ମିଳିତ ଭାବେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରଟି ଦିବଂଗତ ରକ୍ତଦାତା ପିଉଷାର୍ଥ ପୁରୁଷୋତ୍ତମଙ୍କ ସ୍ମୃତିରେ ଆୟୋଜନ କରାଯାଇଥିଲା। ଏଥିରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାସହ ରକ୍ତଦାତାମାନଙ୍କ ନିମନ୍ତେ ଅତିଥିମାନଙ୍କ ଦ୍ୱାରା ସମର୍ପଣର ଜର୍ସି ଲୋକାର୍ପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ବଦ୍ରି ମିଶ୍ର, ଶିବନାରାୟଣ ସେନାପତି, ଜୟନ୍ତୀ ମହାପାତ୍ର, ନିବେଦିତା ପଟ୍ଟନାୟକ, ଶ୍ୟାମପ୍ରକାଶ ସେନାପତି, ବିଦ୍ୟୁଦତ୍ତ ସୁବୁଦ୍ଧି, କୃଷ୍ଣଚନ୍ଦ୍ର ପାତ୍ର, ରବିନାରାୟଣ ପଟ୍ଟନାୟକ, ଗୋବିନ୍ଦ ପାତ୍ର ଓ ମହାନ୍ତି, ମନୋଜ ଅଗ୍ରୱାଲ, ଶାନ୍ତିଲତା ସାହୁ, ସୌମ୍ୟରଞ୍ଜନ ପାତ୍ର, ଦୀପକ ପାତ୍ର, ସାଗରିକା ରଥ, ସଂଯୁକ୍ତା ନାୟକ, ଚାରୁଲତା ଦାସ, ଶାନ୍ତିଲତା ପ୍ରଧାନ, କେଦାରନାଥ ମହାପାତ୍ର, ଇନ୍ଦିରା ମହାନ୍ତି, ଶୁଭ୍ରା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୁଁ ସାର୍ କହିବେ ନା ମୁଁ କହିବି? କିଏ ଆଗ କହିବି?
ଆପଣ ସିଫ୍ଟ କରି ସେପଟକୁ।
ମୁଁ ଲାୟନ ଶିବନାରାୟଣ ସେନାପତି, ଲାୟନ୍ସ କ୍ଲବର ଡିଜିଓ ଚେୟାରପର୍ସନ୍ ଅଛି। ଆଜି ଲାୟନ୍ସ କ୍ଲବ ପୁରୀ ସମର୍ପଣ ଏବଂ ନେହେରୁ ଯୁବକେନ୍ଦ୍ର ସହିତ ମିଳିତ ଭାବରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛି। ଲାୟନ୍ସ କ୍ଲବ ସବୁବେଳେ ରକ୍ତଦାନକୁ ପ୍ରାୟୋରିଟି ଦିଏ। ଆଜି ମଧ୍ୟ ସେଇ ହିସାବରେ ସମର୍ପଣ ସହିତ ମିଶି, ନେହେରୁ ଯୁବକେନ୍ଦ୍ର ସହିତ ମିଶି କାମ କରୁଛୁ। ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପୁରୀରେ ଥାଲାସେମିଆ ରୋଗୀ ପ୍ରାୟ 200ରୁ ଅଧିକା ଅଛନ୍ତି, ସେମାନଙ୍କୁ ପ୍ରତି ମାସରେ ରକ୍ତ ଦରକାର। ସେଥିପାଇଁ ଆମେ ଚାହୁଁ ଯେ ଏମିତି ରକ୍ତଦାନ ଶିବିର ହେଉ, ଥାଲାସେମିଆ ରୋଗୀମାନେ କୌଣସି ପ୍ରକାରେ ରକ୍ତ ପାଇଁ ଅସୁବିଧା ନ ପଡ଼ନ୍ତୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ ଏଥିରେ ଆକର୍ଷିତ କରିବା, କାରଣ ଯୁବବର୍ଗ ଯଦି ଆକର୍ଷିତ ହେଇକି ଆସିବେ ବା ରକ୍ତଦାନ କରିବେ, ତାହେଲେ ଆମ ରାଜ୍ୟରେ ହେଉ ବା ଆମ ଦେଶରେ ହେଉ ରକ୍ତର ଅଭାବ ରହିବ ନାହିଁ। ତେଣୁ ଆମେ ଆଜି ଯୁବବର୍ଗଙ୍କୁ ନେଇକି କାର୍ଯ୍ୟକ୍ରମ କରୁଛୁ। ଆମ ସହିତ ମଧ୍ୟ ବହୁତ ଯୁବବର୍ଗର ପୁଅ ଝିଅ ଅଛନ୍ତି। ଆଶା କରୁଛୁ ସେମାନେ ଆଗାମୀ ଦିନରେ ମଧ୍ୟ ଆମକୁ ଏଇଭଳିଆ ସହଯୋଗ ଦେବେ। ଆମେ ସମର୍ପଣ ସହିତ ମିଶି ସବୁ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିବୁ ଚିନ୍ତା କରୁଛୁ। ଜୟ ଜଗନ୍ନାଥ।
ସମର୍ପଣର ସଭାପତି। ଆଜି ୟୁଥ୍ ହଷ୍ଟେଲରେ ଗୋଟିଏ ବୃହତ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ ଆମକୁ ସହଯୋଗ କରୁଛନ୍ତି ନେହେରୁ ଯୁବକେନ୍ଦ୍ର ଏବଂ ଲାୟନ୍ସ କ୍ଲବ ପୁରୀ। ଆମର ଉଦ୍ଦେଶ୍ୟ ରହିଛି, ସମର୍ପଣର ଉଦ୍ଦେଶ୍ୟ ରହିଛି ଯେ ଯେତେ ଅଧିକ ରକ୍ତଦାନ ଶିବିର ହୋଇପାରିବ, ସେ ପୁରୀରେ ସେତିକି ରକ୍ତର ଅଭାବ ମେଣ୍ଟି ପାରିବ। କାରଣ ପୁରୀରେ ଆମେ ପ୍ରାୟ ଏକ ଚତୁର୍ଥାଂଶ ରକ୍ତର ଅଭାବ ମେଣ୍ଟେଇଥାଉ ଏବଂ ଆମର ଆହ୍ୱାନ ହେଉଛି ଆଜି ଯେ ପ୍ରତ୍ୟେକ ଘରୁ ଅନ୍ତତଃ ଜଣେ ଲେଖାଏଁ ଯଦି ରକ୍ତଦାନ କରନ୍ତି, ତାହେଲେ ଏଠି ରକ୍ତର କାହାର ଅଭାବ ରହିବ ନାହିଁ ଏବଂ ରକ୍ତ ବିନା କୌଣସି ରୋଗୀ ଯେମିତି ମୃତ୍ୟୁମୁଖରେ ନ ପଡ଼ନ୍ତି, ତାହା ହିଁ ଆମର ଉଦ୍ଦେଶ୍ୟ। ଏଣୁ ପ୍ରତି ଯୁବବର୍ଗଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।